ଦେଶରେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ହେଲେ ଖାଲି ହୋଇଯାଇଛି ନିର୍ବାଚନ ଆୟୋଗରେ ଥିବା ଦୁଇ ଦୁଇଟି ନିର୍ବାଚନ କମିଶନର ପଦବୀ। ଏକା ହୋଇଯାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏଭଳି ସ୍ଥିତିରେ କେମିତି ହେବ ଦେଶରେ ନିର୍ବାଚନ? ବିନା ନିର୍ବାଚନ କମିଶନରରେ ହୋଇପାରିବ ତ ସ୍ୱଚ୍ଛ ନିର୍ବାଚନ? କ'ଣ ଡେରି ହେବ କି 2024 ନିର୍ବାଚନ? ନା 15 ତାରିଖ ସୁଦ୍ଧା ନିଯୁକ୍ତି ହୋଇଯିବେ ଦୁଇ ନିର୍ବାଚନ କମିଶନର? ତେବେ ନିର୍ବାଚନ କମିଶନର କେମିତି ବଛା ହୁଅନ୍ତି? କେମିତି ହୋଇଥାଏ ନିର୍ବାଚନ କମିଶନରଙ୍କ ନିଯୁକ୍ତି? ଏ ସମ୍ପର୍କିତ ସବୁ ସୂଚନା ଦେବା ସହ ଆଗକୁ ଦିନାଙ୍କ ଟିଭି ଖୋଲିବ ନିର୍ବାଚନ କମିଶନରେ ବାସ୍ତବରେ ଚାଲିଛି କ'ଣ? ସତରେ କ'ଣ ସେଠି କିଛି ଠିକ୍ ନାହିଁ? କ'ଣ ହୋଇଥିଲା ସେଇ 6 ତାରିଖ ରାତିରେ, ଯାହା ପରେ ଅରୁଣ ଇସ୍ତଫା ଦେଇଦେଲେ? ଏସବୁ ଉପରୁ ଆମେ ପରଦା ଉଠାଇବୁ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ଅଫିସରୁ ଯେଉଁଭଳି ସବୁ ତଥ୍ୟ ଆସୁଛି, ତାହା ଆଗାମୀ ସାଧାରଣ ନିର୍ବାଚନର ସ୍ୱଚ୍ଛତା ଉପରେ ପ୍ରଶ୍ନ ଚିହ୍ନ ଲଗାଉଛି। କିନ୍ତୁ ଯାହା ହେବାକୁ ଥିବ ତାକୁ କିଏ ବା ଟାଳିପାରିବ? ତେଣୁ ଯେମିତି ନିର୍ବାଚନ ପ୍ରକ୍ରିୟାରେ ବିଳମ୍ବ ନ ହେବ, ସେଥିପାଇଁ ସରକାର ବ୍ୟବସ୍ଥା ପ୍ରାୟ କରିଛନ୍ତି। 15 ତାରିଖ ସୁଦ୍ଧା ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ ଘୋଷଣା ହୋଇପାରେ। ଆଉ ସେ ଦୁଇଟି ନାଁର ଚୟନ ପାଇଁ 13 କିମ୍ବା 14 ତାରିଖରେ ସର୍ଚ୍ଚ କମିଟି ବୈଠକ ବସିବ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ନିୟମ ମୁତାବକ ଚର୍ଚ୍ଚା ହେବା ପରେ ଦୁଇ କମିଶନରଙ୍କ ନାଁରେ ଚୂଡ଼ାନ୍ତ ମୋହର ବାଜିବ। ନୂଆ ଆଇନ ମୁତାବକ ପ୍ରଥମେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ଅଧ୍ୟକ୍ଷତାରେ ସର୍ଚ୍ଚ କମିଟି ଗଠିତ ହେବ। ଏଥିରେ ଗୃହ ସଚିବ ଓ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ସଚିବ ରହିବେ। ଏହି କମିଟି ଖାଲି ପଦବୀ ପାଇଁ ପାଞ୍ଚଟି ନାଁକୁ ନେଇ ଦୁଇଟି ଭିନ୍ନ ଭିନ୍ନ ତାଲିକା ପ୍ରସ୍ତୁତ କରିବ। ସେଥିରୁ ଦୁଇଟି ନାଁ ଚୂଡ଼ାନ୍ତ କରାଯିବ। ପରେ ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଜଣେ କେନ୍ଦ୍ରମନ୍ତ୍ରୀ ଓ ଲୋକସଭାର ବିରୋଧୀ ଦଳ ନେତା କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଉପସ୍ଥିତ ରହିବେ। ଏହି କମିଟି ଦୁଇଟି ଯାକ ନାଁ ସୁପାରିଶ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଥିରେ ମୋହର ମାରିବେ। ତାପରେ ଯାଇ ଦୁଇ ଜଣ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇବେ। ତେବେ ଗଲା ଫେବୃଆରୀ 14ରେ ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାର ଠିକ୍ 21 ଦିନ ପରେ, ଅର୍ଥାତ୍ ଶନିବାର ଦିନ ନାଟକୀୟ ଢଙ୍ଗରେ ନିର୍ବାଚନ କମିଶନର ଅରୁଣ ଗୋଏଲ ହଠାତ୍ ନିଜ ପଦରୁ ଇସ୍ତଫା ଦେଇଦେଲେ। ଫଳରେ ଦୁଇଟି ଯାକ ପଦବୀ ଖାଲି ହୋଇଯାଇଥିଲା। ଇସ୍ତଫା ଦେଇଥିବା ଗୋଏଲ ସିନା ପଦବୀ ଛାଡ଼ିବାର କାରଣ ବ୍ୟକ୍ତିଗତ କହୁଛନ୍ତି, କିନ୍ତୁ ସତ ହେଲା ସେଠି କିଛି ଠିକ୍ ଚାଲିନାହିଁ। ମୁଖ୍ୟ ନିର୍ବାଚନ କମିଶନର ରାଜୀବଙ୍କ ସହ ତାଙ୍କ ମତ ପାର୍ଥକ୍ୟ ସାରା ଦେଶ ଜାଣେ। ତେଣୁ ରାଜୀବ ହିଁ ଏହାର ମୂଳ କାରଣ। ତେବେ 5 ତାରିଖ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିବା ବେଳେ 6 ତାରିଖ ରାତିରେ ଏମିତି କ'ଣ ହେଲା ଯେ ଗୋଏଲ ସିଧା ଇସ୍ତଫା ଦେଇଦେଲେ? ତାହାକୁ ନେଇ ଯେଉଁ ସବୁ ପ୍ରଶ୍ନ ରହିଛି, ତାହା ଖୁବ୍ ଶୀଘ୍ର ପଦାକୁ ଆସିବ। ମାତ୍ର ବିରୋଧୀ କଂଗ୍ରେସ ଏହାର ଅଠା ମୋଦିଙ୍କ ମୁଣ୍ଡରେ ବୋଳିଛି। ମୋଦି ଯେମିତି ଚାହୁଁଥିଲେ, ଅରୁଣ ଗୋଏଲ ସେମିତି ନାଚିଲେନି ବୋଲି କୁଆଡ଼େ ବିଦା ହେଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।